ଆଜି ମୁଁ ବନେଇଥିଲି ମଜାରେ ମଜାରେ ମାର୍କା ମରା ମଟନ। ଭାରି ବଢ଼ିଆ ହେଇଥିଲା। ଓହୋ ହୋ, କୁହନ୍ତୁନି, ଏ କ୍ଲାସ୍ ମଟନ, ପୁଣି ବହୁତ ଦିନ ପରେ ବନେଇଛି।
ଗରମ ଗରମ ତେଲରେ ଆଳୁକୁ ଛାଡ଼ିଦେବା। ଆଳୁକୁ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିଦେବା। 2ଟା ପିଆଜକୁ ଚୁନ ଚୁନ କରି କାଟିବା। 2ଟା ନା 3ଟା, ଆଡ଼ଜଷ୍ଟ କରିଦେବା, ଅଢ଼େଇଟା। ଗୋଟେ ତେଜପତ୍ର ଆଉ ଡାଲଚିନି ଦେଇ ଢାଳିଦେବା ଆମେ ପିଆଜକୁ। ମସଲାଟା ଏଠି ମୋର ପ୍ରସ୍ତୁତ ହେଇଛି। ଗୋଟାଏ ବଡ଼ ରସୁଣ, ବୁଢ଼ା ଆଙ୍ଗୁଠି ଭଳିଆ ଖଣ୍ଡେ ଅଦା, ଚାମୁଚେ ଜିରା, ଚାମୁଚେ ଗୋଟା ଧଣିଆ, ଆଉ ଗ୍ରୀନ୍ କଲର୍ ଦେଖାଯାଉଛି କାହିଁକିନା ମିଶିଛି ଏତିକି ଧନିଆ ପତ୍ର। ବାସ୍ ପିଆଜ, ବାସ୍ ଏବେ ପିଆଜ ନାଲି ହେଲା, ମସଲା ମିଶିଗଲା। ବା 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 ବା! ମିଶେଇବା ଟିକେ ହଳଦୀ, ନାଲି ନାଲି ଦେଖାଯିବ, ତେଣୁ ମିଶିବ କାଶ୍ମୀରୀ ଲାଲ ମିର୍ଚ। ଟିକେ ନାଲି ନାଲି ଦେଖାଯିବ, ଭଲ ଲାଗିବ ନା ନାଇଁ? ଆଉ କ'ଣ ଧଳା ଦେଖାହେଲେ ମଟନ୍ ଝୋଳ ଭଲ ଲାଗିବ? ନାଲି। ଲୁଣ ମିଶେଇବା। ଲୁଣ ଅଲଣା ଖାଇବ କି ନା? ମସଲା ପାଇଁ ନୋ ବେଶୀ କଷି, ଅଳ୍ପ କଷି, କାହିଁକିନା ମଟନ୍ ମିଶିଲେ ପୁଣି ତାକୁ କଷିଂ କଷିଂ, ବୁଝିପାରିଲେ? ତାମାନେ ମସଲାଟା ବେଶୀ କଷିବା ଦରକାର ନାହିଁ, ଅଳ୍ପ କଷିବେ। କଷି ହେଇଗଲା। ଏବେ ଅଧ କିଲୋ ମଟନ୍ ତାକୁ ଆମେ ପକେଇବା। ଏଇଠୁ ଆସିଲା ମେନ୍ କାମ ଷ୍ଟାର୍ଟ। ମଟନ୍କୁ କଷିଂ କଷିଂ, ଯେତେ ମଟନ୍ କଷିଂ ସେତେ ଟେଷ୍ଟ ଏନହାନ୍ସିଂ। ତ ଚାଲନ୍ତୁ ମଟନ୍ କଷିବା। ଅଧ ଓହୋ, ମଟନ୍ କଷିକି ବା ଖୁଆ ବିନ୍ଧିଯିବ। ଖୁଆ ବିନ୍ଧୁ ପଛେ, କିନ୍ତୁ କଷା ହେବ, କାହିଁକିନା ମଟନ୍ ଆଜି ଖିଆ ହେବ।
କଷି ହେଲା ପରେ ଫାଇନାଲି ତା ଲୁକ୍ଟା ଏମିତି କିଛି ଦେଖାଗଲା। ଏଇଟା ଥିଲା ମଟନ୍। ଏବେ ଆମେ ଗରମ ପାଣି କରିବା, ଦବା, ବହୁତ ଜିନିଷ ପଡ଼ିବ। ଏଠି ଭଜା ହେଇକି ରହିଛି ଆଳୁ ପଡ଼ିବ, ଆହୁରି ବହୁତ ଜିନିଷ।
କଡ଼େଇରେ ମଟନ୍ ସିଝେଇ ଦେବି ବୋଲି ଭାବୁଥିଲି, କିନ୍ତୁ ହାର ମାନିଗଲି ସାଙ୍ଗମାନେ। ବାଧ୍ୟ ହୋଇ ପ୍ରେସର କୁକର୍ କାଢ଼ିବାକୁ ପଡ଼ିଲା। ଏଇଥିରେ ଢାଳିଦେବି, 2ଟା ସିଟି ମାରିଦେବି। ମୁଁ ଜାଣିଛି ମାର୍କା ମରା ମଟନ୍ଟା ହେବ, କାହିଁକିନା ବାସ୍ନା ପ୍ରଚୁର ହେଲାଣି। ଯିଏ ମଟନ୍ ରାନ୍ଧେ ତାଙ୍କର ଏଇ ଗୋଟିଏ ହେଉଛି ନେଗେଟିଭ୍ ଜିନିଷ କି ଆମେମାନେ ସେ ବାସ୍ନା ଏତେ ନେଇଯାଇଥାଉ ଯେ ଆଉ ଖାଇଲା ବେଳକୁ ଇଚ୍ଛା ହୁଏନି, କାହିଁକିନା ମୁଁ ବାସ୍ନା ଭିତରେ ମୋର ପଶିଗଲାଣି ସବୁ। ବାସ୍, ଆଳୁ ପକେଇଦେଲି, ଟମାଟୋ ଫାଳି ଦେଇଛି। ଏଠି ଗୋଟା ଗରମ ମସଲା ଛେଚିକି ରଖିଛି ଭାଜିକି, ତାକୁ ଟିକେ ପକେଇଦେବି। ଉପରେ ଧନିଆ ପତ୍ର ଦେବି, ସିଟି ମାରିଦେବି। ହାଇ ଫ୍ଲେମ୍ରେ 2ଟା, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହେଲେ ହେଇଯିବ।